ହେଲା ରବି, ତୁ ମୋତେ ଫୋନ୍ କରିଥିଲୁ?
ଆରେ ଭାଉଜ, ଆଉ ତୁ କୋଉଠି ଅଛ?
ଆମେ ଏବେ ବି ଡାକ୍ତରଖାନାରେ ଅଛୁ, କିଛି ସମୟ ପରେ ବାହାରିଯିବୁ। କିନ୍ତୁ ରବି, ତୁ ମୋତେ ଏତେ ଥର ଫୋନ୍ କାହିଁକି କରିଥିଲୁ? ବାହାଘର କ'ଣ ଏତେ ଜଲ୍ଦି ସରିଗଲା?
ଆରେ କି ବାହାଘର ୟାର, ମୁଁ ତୋତେ ଖାଲି ଏଇଆ ପଚାରିବାକୁ କଲ୍ କରିଥିଲି କି ବଉଳ ପାଟ ଆଉ ଥାଳି କୋଉଠି ଅଛି।
କ'ଣ ପାଇଁ ରବି? ସେଇ ଥାଳି ତ ସେଇଠି ଥିଲା ନା, ଯୋଉଠି ଶାଲିନୀ ସଜଉଥିଲେ। ଏପର୍ଯ୍ୟନ୍ତ କ'ଣ ବାହାଘର ଆରମ୍ଭ ହେଇନି? ବାହାରିବା ପୂର୍ବରୁ ତ ମୁଁ ନିଜେ ଦେଖିଥିଲି କି ଅର୍ଚ୍ଚନା ସେ ଥାଳିଟା ସେଇ ରୁମ୍ରେ ରଖିଥିଲେ।
ଆରେ ଭାଉଜ ଯୋଉ ଜାଗାରେ ସେ ଥାଳି ରଖିକି ଯାଇଥିଲେ ସେ ଜାଗାରେ ଥାଳି ନଥିଲା, କେହି ବି ପାଇଲେନି। ପୁଣି ଥରେ ସବୁ ଜିନିଷ କିଣିବାକୁ ପଡ଼ିଲା। ତୁ ଜାଣେ ଏବେ ହିଁ ବାହାଘର ଆରମ୍ଭ ହେଲା।
ଏପର୍ଯ୍ୟନ୍ତ ହସ୍ପିଟାଲରୁ କିଛି ବି ଖବର ଆସିଲାନି, କ'ଣ ହେଇଛି କେଜାଣି?
ଅପା, ରୁଚି ମାମା ମାମା ହେଇ କାନ୍ଦି କାନ୍ଦି ଶୋଇଲା। ଆଚ୍ଛା, ନୂଆ ବୋଉ କେମିତି ଅଛନ୍ତି, କିଛି ଖବର ପାଇଲୁ?
ଏ ଘରେ ରୋଜିଙ୍କ ନାଁ ସେକେଣ୍ଡ ଟାଇମ୍ ପାଇଁ କେହି କେବେ ଧରିବନି।
କ'ଣ ହେଇଛି ଭାଇ? ବୋଉ କାନ୍ଦୁଛି କ'ଣ ପାଇଁ? କ'ଣ ହେଇଛି? ଆଉ ନୂଆ ବୋଉ କାହାନ୍ତି?
ଏବେ ତ ସେ ଡାକ୍ତରଖାନାରେ ଅଛନ୍ତି। ୟା ପରେ ସେ ଡାକ୍ତରଖାନାରୁ ସିଧା ତାଙ୍କ ବାପ ଘରକୁ ଯିବେ।
କ'ଣ ପାଇଁ? କ'ଣ ହେଇଛି ତ କିଏ କୁହ।
ଭାଇ ରାଗୁଛି, ବୋଉ କାନ୍ଦୁଛି, ଆଉ ତମେ ଏମିତି କଥା କହୁଛ। ଆଉ ନୂଆ ବୋଉଙ୍କର କ'ଣ ହେଇଛି ମତେ ଟିକେ କିଏ କହିବ କି?
ଗୋଟେ ସ୍ତ୍ରୀ ଲୋକ ହେଇକି ସେ ଏମିତି କାମ କରିଛନ୍ତି ଯାହାକୁ ଯେତେ ଘୃଣା କଲେ ବି କମ୍ ହବ। ଏତେ ଦିନ ହେଲାଣି ସେ ଆମ ସହିତ ପ୍ରେଗନେନ୍ସି ଉପରେ ନାଟକ କରୁଥିଲେ, ପ୍ରକୃତରେ ସେ ପ୍ରେଗନେଣ୍ଟ ନଥିଲେ।
ସେ ଏମିତି କେମିତି କରିପାରିଲେ?
ଆମକୁ ତ ଏକଥା ଭାବିକି ଘୃଣା ଆସୁଛି। ଆମ ଘରର ବୋହୂ ହେଇ ସେ ଏତେ ତଳକୁ ଖସିଗଲେ।
ଖାଲି ସେତିକି ନୁହଁ, ଡାକ୍ତରଙ୍କୁ ନେଇ ସେ ଆମକୁ ବୁଝେଇବାକୁ ଚେଷ୍ଟା କରୁଥିଲା ଯେ ତା ପିଲା ନଷ୍ଟ ହେଇଗଲା। ଦେବ ଆଉ ଅଚୁ ଏକଥା ଜାଣିଥିଲେ ବୋଲି ଏତେ ବଡ଼ ମିଛରୁ ଆମେ ରକ୍ଷା ପାଇଗଲୁ।
କିନ୍ତୁ ବୋଉ, ଯଦି ଏ କଥା ଦେବ ଭାଇ ଆଉ ଅପା ଆଗରୁ ଜାଣିଥିଲେ, ତାହେଲେ ସେସବୁ କଥା ସେମାନେ ଆଗରୁ କ'ଣ ପାଇଁ କହିଲେନି?
ସେ କଥା ପରେ ଦେବ ଆଉ ଅର୍ଚୁକୁ ପଚାରିତୁ। ଏବେ ମୁଁ ଯାଉଛି, ରୋଜିଙ୍କ ଜିନିଷ ସବୁ ତାଙ୍କ ଘରେ ନେଇ ଫୋପାଡ଼ି ଦେଇକି ଆସିବି।
କ'ଣ ହେଇଛି? ତମେ ଦି ଜଣ ଏମିତି ସିରିୟସ୍ ଜଣାପଡ଼ୁଛ, କ'ଣ କିଛି ଅସୁବିଧା ହେଇଛି କି? ଦେବ ଭାଇ, କ'ଣ ହେଇଛି କିଛି କହୁନ କ'ଣ ପାଇଁ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଜାଣିଯିବ, ସମସ୍ତେ ଜାଣିଯିବେ। ଆଗ ଅର୍ଚ୍ଚନାଙ୍କୁ ଆସିବା।
ତାମାନେ କ'ଣ ସେଦିନ ପିକନିକ୍ ପରେ ଦେବ ଭାଇ ଏଇ କଥା କହିବା ପାଇଁ ଆମ ଘରକୁ ଆସିଥିଲେ?
ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଯସ୍ୟ ଲୋମ୍ନେ ସ୍ଥିତା ମେଘା। ଧ୍ରୁବାବର୍ତ୍ତଗତ ପୁଷ୍ପାଞ୍ଜଳିଂ ସମର୍ପୟାମି ନମଃ।
ଏଇ ନିଅ, ୟାରି ପାଇଁ ଏତେ ସମୟ ହେଲାଣି ବାହାଘର ଅଟକିକିରି ଥିଲା। ଫେଣେ ନୂଆ ଥାଳି ସଜାଡ଼ିକିରି ଆଇଲି ଖାସ ସେ ଦେବା ସ୍ତ୍ରୀ ପାଇଁ। ନିଅ।
ରବି, ତୁ ଦେବୁ ସାଙ୍ଗେ କିଛି କଥା ହେଲୁ?
ବହୁତ ଥର ଚେଷ୍ଟା କଲି, ହେଲେ ଦେବ ଫୋନ୍ ଧରୁନି।
କିଏ ଜାଣେ ଡାକ୍ତରଖାନାରେ ଏବେ କ'ଣ ଚାଲିଛି।
ଧ୍ରୁବାବର୍ତ୍ତଗତ ପୁଷ୍ପାଞ୍ଜଳିଂ ବୌଷାଡ଼।
ଦେବ କଲ୍ କରିଛି।
ଶୁଣ, ତୁ ଯା, ଟିକେ ଦୂରକୁ ଯାଇ କଥା ହବୁ। ସେଠି ସବୁ ଠିକ୍ଠାକ୍ ଅଛି ନା ନାହିଁ? ଯା।
ହ୍ୟାଲୋ।
କ'ଣ ହେଲା ରବି, ତୁ ମୋତେ ଫୋନ୍ କରିଥିଲୁ?
ଆରେ ଭାଉଜ, ଆଉ ତୁ କୋଉଠି ଅଛ?
ଆମେ ଏବେ ବି ଡାକ୍ତରଖାନାରେ ଅଛୁ, କିଛି ସମୟ ପରେ ବାହାରିଯିବୁ।
କିନ୍ତୁ ରବି, ତୁ ମୋତେ ଏତେ ଥର ଫୋନ୍ କାହିଁକି କରୁଥିଲୁ? ବାହାଘର କ'ଣ ଏତେ ଜଲ୍ଦି ସରିଗଲା?
ଆରେ କି ବାହାଘର ୟାର, ମୁଁ ତୋତେ ଖାଲି ଏଇଆ ପଚାରିବାକୁ କଲ୍ କରିଥିଲି କି ବଉଳ ପାଟ ଆଉ ଥାଳି କୋଉଠି ଅଛି।
କ'ଣ ପାଇଁ ରବି? ସେଇ ଥାଳି ତ ସେଇଠି ଥିଲା ନା, ଯୋଉଠି ଶାଲିନୀ ସଜଉଥିଲେ। ଏପର୍ଯ୍ୟନ୍ତ କ'ଣ ବାହାଘର ଆରମ୍ଭ ହେଇନି? ବାହାରିବା ପୂର୍ବରୁ ତ ମୁଁ ନିଜେ ଦେଖିଥିଲି କି ଅର୍ଚ୍ଚନା ସେ ଥାଳିଟା ସେଇ ରୁମ୍ରେ ରଖିଥିଲେ।
ଆରେ ଭାଉଜ ଯୋଉ ଜାଗାରେ ସେ ଥାଳି ରଖିକି ଯାଇଥିଲେ ସେ ଜାଗାରେ ଥାଳି ନଥିଲା, କେହି ବି ପାଇଲେନି। ପୁଣି ଥରେ ସବୁ ଜିନିଷ କିଣିବାକୁ ପଡ଼ିଲା। ତୁ ଜାଣେ ଏବେ ହିଁ ବାହାଘର ଆରମ୍ଭ ହେଲା।
କ'ଣ ହେଲା?
ଦେବ ଆଉ ଭାଉଜଙ୍କୁ ଫେରିବା ପାଇଁ ଆଉ କେତେ ସମୟ ଲାଗିବ?
ଓಂ ପ୍ରଜାପତये ସ୍ୱାଦಂ ପ୍ରଜାପତये ପୂର୍ବାଗାର ଇନ୍ଦ୍ରାୟ ସ୍ୱାଦಂ ଇନ୍ଦ୍ରାୟ ଦକ୍ଷିଣାଗାର ଅଗ୍ନये ସ୍ୱାଦಂ ଅଗ୍ନୟ ପଶ୍ଚିମ ସୋମାୟ ସ୍ୱାଦಂ ସୋମାୟ ଉତ୍ତରାଗାର ଅନ୍ତରିକ୍ଷାୟ ସ୍ୱାହା। ଓಂ ଭୂ ସ୍ୱାଦଂ ଭୁବଂ ଭୁବ ସ୍ୱାଦଂ ଭୁବଂ ସୋ ସ୍ୱାଦଂ ସୋଂ ଭୂର୍ଭୁବ ସ୍ୱାଦଂ ଭୂର୍ଭୁବ ସ୍ୱାହା। ଓಂ ଗଣାନାं त्वां ଗଣପତି ଗୁଁ ହବାମହି ପ୍ରିୟାଣାं त्वां ପ୍ରିୟପତି ଗୁଁ ହବାମହି ବସୋ ମମ ଗଣପତये ସ୍ୱାହା। ଇଦଂ ଗଣପତये।
ରବି ଆସିଗଲ, ଶୀଘ୍ର ଭିତରକୁ ଚାଲ।
ବୋଉ କ'ଣ ବହୁତ ଜୋରସେ ରାଗିଛି?
ତୁ ତ ଜାଣିଛୁ ସେ କେମିତିଆ ଲୋକ। ସେତେବେଳେ ସେ ଟିକେ ରାଗିଥିଲେ, ହେଲେ ବାହାଘର ଆରମ୍ଭ ହେଲା ପରେ ତାଙ୍କ ମୁଡ୍ ଚେଞ୍ଜ ହେଇଯାଇଛି।
ତମେ କ'ଣ ମୋ ପାଇଁ ପଚାରୁଛ? ଭାବୁଛ ନା ବୋଉ ଯଦି ବହୁତ ରାଗିଥିବେ ତାହେଲେ ସମସ୍ତଙ୍କ ଆଗରେ ମୋତେ ବହୁତ ଗାଳି ଦେବେ। ତମେ ଚିନ୍ତା କରନି, ଭୁଲ ହେଇଛି ମାନେ ଗାଳି ତ ଶୁଣିବି, ହେଲେ ବିକି ଆଉ ଶାଲିନୀଙ୍କ ବାହାଘର ତ ଦେଖିନେବି ନା। ତମେ ଚାଲ।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ରବି ବି ସେତେବେଳୁ ଫେରିଲାନି। ସେଠି କ'ଣ ହେଇଛି?
ରହ ସେଇଠି। ଖବରଦାର, ମୋ ପୁଅ ବାହାଘରରେ ଯଦି ତୁ ପାଦ ରଖିଛୁ।